ମୁଣ୍ଡରେ ଗଜା ଧାନ ବସ୍ତା ଧରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଶହ ଶହ ଚାଷୀ। କାରଣ ମଣ୍ଡିରେ ଧାନ ବିକ୍ରି କରିବାକୁ ଆସି ଦିନ ଦିନ ଧରି ଖୋଲା ଆକାଶ ତଳେ ଚାଷୀଙ୍କ ଧାନ ବସ୍ତା ପଡ଼ି ରହିଥିଲେ ବି ଉଠି ପାରୁନାହିଁ। ସେପଟେ ବର୍ଷାରେ ଭିଜି ଗଜା ହୋଇଗଲାଣି ଧାନ। ଏଣୁ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଶୁଣାଣି ଶିବିର ଚାଲିଥିବାରୁ ସିଧା ଗଜା ଧାନ ବସ୍ତା ଧରି ଜନଶୁଣାଣି ଶିବିରରେ ପହଞ୍ଚିଛନ୍ତି ଚାଷୀ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାର୍ଯ୍ୟାଳୟର। ଆଉ ଏହି ଚାଷୀମାନେ ହେଉଛନ୍ତି ବ୍ଲକର କୋଟସମଲାଇ ପେକ୍ସର। ଏହି ପେକ୍ସରେ 10,000 ପ୍ୟାକେଟ୍ ଧାନ ପଡ଼ି ରହି ଗଜା ହୋଇଯାଇଥିଲେ ବି ଧାନ ଉଠିପାରୁନାହିଁ। ଏଣୁ ଚାଷୀମାନେ ପ୍ରଶାସନକୁ ଦୁଃଖ ଜଣାଇବାକୁ ଜନଶୁଣାଣି ଶିବିରରେ ପହଞ୍ଚିଥିଲେ। ହେଲେ ବେଶ୍ କିଛି ସମୟ ଧରି ସେଠାରେ ପୋଲିସ ଏବଂ ଚାଷୀ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଯୋଗାଣ ବିଭାଗ ଅଧିକାରୀ ଆସି ଚାଷୀଙ୍କ ସହ ଆଲୋଚନା କରିବା ସହ ଆସନ୍ତା 26 ତାରିଖ ସୁଦ୍ଧା ମଣ୍ଡିରୁ ଧାନ ଉଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ।
80 କୁଇଣ୍ଟାଲ ଟୋକନ ପାଇଥିନି ଆଜ୍ଞା। 16 ତାରିଖରୁ ଧାନ ଆଣିନିନ, ସେ ଧାନ ସେନେ ପଡ଼ି ରହିଛେ। ଶୁଖା ଧାନ ଆଣିଥିନି, ଭିଜିକିରି ବର୍ଷାରେ ଭିଜି ଭିଜି ସବୁ ଧାନ ଭିଜିଗଲାନ। ଆରୁ ଧାନ ଉଠୁନି କିଛି ନି, ଗାଡ଼ି ବି ଯିବାର୍ ନି, ମିଲର ଗାଡ଼ି ପଠାବାର୍ ନି। ସେଥିର୍ଲାଗି ଆମେ ଜିଲ୍ଲାପାଳକୁ ଗୁହାରି କରି ଆଇଛୁଁ, ସେ କେନ୍ତା ସୁରୁଖୁରୁରେ ଆମର ଧାନ ଉଠବା ସେ ସୁବିଧା ଆମର ଜିଲ୍ଲାପାଳ ସାର୍ କରିବେ।
ଚାଷୀ ଚାଷ କରିକିରି ଯେନ୍ ଦୁଇ ପଇସା ପାଇମି ବୋଲିକିରି ଖୁସି ହେଉଥିଲା, ଅଦିନିଆ ବର୍ଷାରେ ତ ଯାହା କ୍ଷତି ହେଇଥିଲା ହେଇଥିଲା। ବର୍ତ୍ତମାନ ମଣ୍ଡିରେ ଧାନ ଭିଜିକିରି ଧାନ ସବୁ ଖତ ହେବାର୍ ଲାଗି ବସଲାନ। ଆମର ଯେନ୍ ଯୋଗାଣ ବିଭାଗ ଅଛନ୍, ସିଏସ୍ଓଙ୍କୁ ବାରମ୍ବାର କହିଲା ପରେ ଆମେ ଏଇଟା ସୁରୁଖୁରୁରେ ଧାନ ଘିନମୁ ବୋଲିଛନ୍, ପ୍ରତିଶ୍ରୁତି ସିନା ଦଉଛନ୍। ମାସ ମାସ ଧରିକିରି ଯେତେବେଳେ ଧାନ ଖତ ହେବାରେ ବସଲାନ, ଆଜି ବାଧ୍ୟ ହେଇକିରି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଆସିଛୁ।
ପାଖାପାଖି ଆପଣଙ୍କର 8000ରୁ 9000 ପ୍ୟାକେଟ୍ ଧାନ ପଡ଼ିଛେ ମଣ୍ଡିରେ, ଯେନ୍ଟାକି ଗଲା 11 ତାରିଖରୁ ପଡ଼ିଛେ, ଆଜି ତକ୍ ସେଟା ନାଇଁ ଉଠବାର୍। ତାଲ୍ ଟୋକନ୍ ମାନେ ଲ୍ୟାପ୍ସ କିଛି ହେଲାନ, କିଛି ଲ୍ୟାପ୍ସ ହେବାର୍ ଉପରେ ଅଛେ। ଆଉ ଆଜିର ଦିନ ତକ୍ ବି ମାନେ ସେନର୍ ଧାନ ନାଇଁ ଉଠବାର୍ ତାଲ୍, 11 ତାରିଖ ପୁରା ହେନ୍ତି ପେଣ୍ଡିଂ ହେଇକିରି ଅଛେ। ଆମେ ବାରମ୍ବାର କହୁଛୁଁ, ସେଦିନ ଆପଣ ଦେଖିଥିବେ ସିଂହାରୀ ବାଲେକର ବି ସେହି ପ୍ରୋବ୍ଲେମ୍ ଥିଲା, ତାଙ୍କର ବି ପ୍ରୋବ୍ଲେମ୍ ପ୍ରଶାସନ ସଲ୍ଭ କରବାରେ ବିଫଳ ଅଛେ ତାଲ୍।
କେବଳ ଉଲୁଣ୍ଡା ବ୍ଲକର କୋଟସମଲାଇ ମଣ୍ଡି ନୁହେଁ, ଜିଲ୍ଲାର ବିନିକା ଓ ତରଭା ବ୍ଲକରେ ବି ସମାନ ଅବସ୍ଥା। ଉଭୟ ବ୍ଲକର ବିଭିନ୍ନ ମଣ୍ଡିରେ ଶହ ଶହ ପ୍ୟାକେଟ୍ ଧାନ ଖୋଲା ଆକାଶ ତଳେ ପଡ଼ି ରହିଥିଲେ ବି ଚାଷୀର ଧାନ ଉଠି ପାରୁନାହିଁ। ଫଳରେ ବର୍ଷାରେ ଭିଜି ଗଜା ହୋଇଗଲାଣି ଚାଷୀଙ୍କ ଧାନ। ଏନେଇ ବାରମ୍ବାର ମଣ୍ଡି କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ପ୍ରଶାସନ ପାଖରେ ଗୁହାରି କରି ନିରାଶ ହେବା ପରେ ଶେଷରେ କେଉଁ ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଜା ଧାନ ଧରି ପ୍ରତିବାଦ କଲାଣି ତ ଆଉ କେଉଁଠି ଚାଷୀ ଟ୍ରାକ୍ଟର ଓ ଗଜା ଧାନ ଧରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କଲେଣି। ତୁରନ୍ତ ଚାଷୀଙ୍କ ଧାନ ନ ଉଠାଇଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଧମକ ଦେଲେଣି ଚାଷୀ। ଅପରପକ୍ଷରେ ଆସନ୍ତା 30 ତାରିଖ ସୁଦ୍ଧା ଜିଲ୍ଲାର ସମସ୍ତ ମଣ୍ଡିରୁ ଚାଷୀଙ୍କ ଧାନ ଉଠାଯିବ ବୋଲି କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
15 ତାରିଖ ହେଲାନ ଧାନ ଗଦାଲି ମଣ୍ଡିରେ। ତାପରେ ବର୍ଷା ହେବା ଫଳରେ ମୋରଟା ସବୁକେ ସବୁ ଫେନ୍ ଭିଜିଗଲା। ତାହାକେ ଶୁଖା ହେଲା, ଶୁଖାଇକିରି ଲେବଲ୍ ଲଗାଇକିରି ବସ୍ତା ଫେନ୍ ଘେନିକିରି ସବୁ ଯାକ ପାକେଟ୍ ଯାକ ପଲଟା ହେଲା, ପଲଟାଇକିରି ଯାଇକିରି ଫେନ୍ ଥପି ମରା ହେଇଛେ। ଆଜିକେ ଆଜି 9 ଦିନ ହେଇଗଲାନ, ତଥାପି ଗଲା ସେ ଧାନ ନାଇଁ ଉଠବାର୍ ତାଲ୍।
ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଯେନ୍ ଉଲୁଣ୍ଡାରେ ହେଇଥିଲା, ଏନେ ପ୍ରହସନ ଚାଲିଛେ। ତାମାନେ ସବୁ ପ୍ରଶାସନିକ ଅଧିକାରୀମାନେ ବସିକିରି ଚାଷୀର କଥା ଶୁଣୁଛୁ ବୋଲଛନ୍। ଯାହା ସରକାରୀ ଚାକିରିଆ, ଯାହା ତାମାନେ ଏମାନେ ଆମର ଚାଷୀମାନଙ୍କର ଲୋକମାନଙ୍କର ଯେମାନେ ସେବକମାନେ, ସେମାନେ ଚେୟାରରେ ବସିକିରି ଆମେ ଚାଷୀମାନେ ଆମ ଅବସ୍ଥା ଦେଖାବାର୍ ଲାଗି ଯାଇଥିଲୁ। ଧାନ ଯେନ୍ ଗଜା ହେଇଗଲାନ, କୋଟସମଲାଇ ମଣ୍ଡିରେ ହଜାର ହଜାର, 8000 10,000 ପ୍ୟାକେଟ୍ ଧାନ ରୋଡ଼ରେ ପଡ଼ିଛେ।
ଆମେ ବର୍ତ୍ତମାନ ଆମେ ଯାହା ଆଜି ଆମର ବହୁତ ଗୁଡ଼ିଏ ମଣ୍ଡିରୁ ଆମର କିଛି ଚାଷୀ ଆମକୁ ଆସିଥିଲେ ଏବଂ ସେମାନେ ତାଙ୍କର ଯେହେତୁ ତାଙ୍କର ଧାନ ଗୁଡ଼ାକ ତାଙ୍କ ଲିଫ୍ଟିଂ ଠିକ୍ରେ ହେଇପାରୁନି, ସେଥିପାଇଁ ସେମାନେ ଟିକେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଆମେ ସେଗୁଡ଼ିକ ତାକୁ ସିରିୟସଲି ଆମେ ତାକୁ ନେଇଛୁ ଏବଂ ସବୁ ଗୁଡ଼ାକ ଆମେ ତଦାରଖ କରୁଛୁ। ଆପଣ ଜାଣିଥିବେ, ଯେହେତୁ ଅଦିନିଆ ଯେଉଁ ବର୍ଷା ହେଉଛି, ସେ ବର୍ଷା ପାଇଁ ଟିକେ କଞ୍ଜେସନ୍ ହେଇଯାଇଛି, ବହୁତ ରସ୍ ହେଇଯାଇଛି। ବର୍ଷାରେ ଟିକେ ଲୋଡ଼ିଂ ଅନଲୋଡ଼ିଂ ହେଇପାରୁନି, ଟିକେ ଅପରେସନାଲ୍ ପ୍ରୋବ୍ଲେମ୍ ଅଛି। ତ ସେଗୁଡ଼ିକ ଆମେ ଟିକେ ତା'ର କେମିତି ସମାଧାନ ହେଇପାରିବ, ଆମେ ତାକୁ ତତ୍ତ୍ୱାବଧାନ ତାକୁ ଆମେ କରୁଛୁ ଏବଂ ମନିଟରିଂ କରୁଛୁ।
ରବି ଋତୁ ଯାଇ ଖରିଫ ଋତୁର ଚାଷ କାର୍ଯ୍ୟ ଆରମ୍ଭ ହୋଇସାରିଛି। ତେଣୁ ତୁରନ୍ତ ଜିଲ୍ଲାର ସମସ୍ତ ମଣ୍ଡିରେ ପଡ଼ି ରହିଥିବା ଚାଷୀଙ୍କ ଧାନକୁ କିଣା ନଗଲେ ଆଗକୁ ଚାଷୀ ଆନ୍ଦୋଳନ ଜୋରଦାର ହେବ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, K news Odisha.